ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ପାଇଁ ରାଜନୈତିକ ଟଣାଓଟରା ଚାଲିଛି। ତେବେ ବିଜେପି ଘୋଡା ବେପାରରେ ସଫଳ ହେବନି ବୋଲି ବିଜେଡି ନେତା ଯୋଗେଶ ସିଂ କହିଛନ୍ତି। ସେ କହିଛନ୍ତି, ସେମାନେ ସବୁ ସିଟ୍ ନେବାକୁ ଉଦ୍ୟମ କରିବେ। ଆମେ ମଧ୍ୟ କରିଥିଲୁ, ଆମେ ସେଥିରେ ସଫଳ ହେଉଥିଲୁ, କିନ୍ତୁ କାହାର କ୍ଷତି କରୁନଥିଲୁ। ଆମେ ଘୋଡା ବେପାର କରୁନଥିଲୁ। ଏମାନେ ଘୋଡା ବେପାର କଲେ ମଧ୍ୟ ସଫଳ ହେବେ ନାହିଁ। ତେବେ ବିଜେଡିର ପ୍ରାର୍ଥୀ କିଏ ହେବ ସେ ନିଷ୍ପତ୍ତି ଆମ ସଭାପତି ନେବେ ବୋଲି ଯୋଗେଶ ସିଂ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ପିସି ସଭାପତି ନିଷ୍ପତ୍ତି ନେଇଛନ୍ତି, କଂଗ୍ରେସରୁ ପ୍ରାର୍ଥୀ ଦିଆଯିବ। ଗତକାଲି କଂଗ୍ରେସ ବିଧାୟକ ଦଳ ନେତାଙ୍କ ଚାମ୍ବରରେ ପିସି ସଭାପତି ରୁଦ୍ଧଦ୍ୱାର ବୈଠକ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। କଂଗ୍ରେସର ବିଧାୟକମାନେ ଶପଥ ନେଇଛନ୍ତି, କଂଗ୍ରେସ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ। ବିଜେପି ଯାହା ଭାବୁଛି ବିଜେଡି ସହ ମିଶି ପ୍ରାର୍ଥୀ ଦେବେ, ତାହା ସଫଳ ହେବ ନାହିଁ। କଂଗ୍ରେସ ଯେଉଁ ପ୍ରାର୍ଥୀ ଦେବ ତାକୁ ବିଜେଡିର କିଛି ବିଧାୟକ ସମର୍ଥନ ଦେବେ ବୋଲି ଆଶା ପ୍ରକାଶ କରିଛନ୍ତି ତାରା।
ଆମେ ବି ଉଦ୍ୟମ କରୁଥିଲୁ। ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲେ ଆମେ ଉଦ୍ୟମ କରୁଥିଲୁ ଆଉ ଉଦ୍ୟମରେ ସଫଳ ହେଉଥିଲୁ। ଆମେ ଉଦ୍ୟମରେ ସଫଳ ହେଉଥିଲୁ ଆଉ ଆମେ କାହାକୁ କ୍ଷତି କରୁନଥିଲୁ। ଆମେ ନିୟମ ଅନୁସାରେ କରୁଥିଲୁ। ଆମେ କେବେ ଘୋଡ଼ା ବେପାର କରିନି ଆଉ ଏମାନେ ଘୋଡ଼ା ବେପାର କଲେ ବି ସଫଳ ହେବେନି।
ମୋର ସଭାପତି ଭକ୍ତଚରଣ ଦାସ, ସେ କ୍ରାନ୍ତିକାରୀ ନେତା, ସେ ନିଷ୍ପତ୍ତି ନେଇଛନ୍ତି ଆମର କ୍ୟାଣ୍ଡିଡେଟ୍ ଦିଆଯିବ। ବିଜେପି ଯେଉଁଟା ଭାବୁଛି ଯେ ଫୋର୍ଥ କ୍ୟାଣ୍ଡିଡେଟ୍କୁ ଜିତେଇ ଦେବ ବିଜେଡି ବାଲାଙ୍କୁ ଧରିକିରି, ବିଜୁ ଜନତା ଦଳର ଅନେକ ବିଧାୟକ ଅଛନ୍ତି, କଂଗ୍ରେସ ଦଳ କ୍ୟାଣ୍ଡିଡେଟ୍ ଯେଉଁଟା ଦେବ, ଚତୁର୍ଥ କ୍ୟାଣ୍ଡିଡେଟ୍ ଯେଉଁଟା ଦେବ କଂଗ୍ରେସ, ତାକୁ ବିଜୁ ଜନତା ଦଳର ସମର୍ଥନ ମିଳିବ, ସେ ଆଶା ରଖିଛୁ। ଆମର ଭିତରେ ଭିତରେ ଆଲୋଚନା ଚାଲିଛି। ଗତକାଲି ଭକ୍ତ ଦାସ ସିଏଲପି ଅଫିସକୁ ଆସିଥିଲେ, ଆଲୋଚନା କବାଟ ଖୋଲିକି ଆଲୋଚନା କରିଛୁ ଏବଂ ଆମ 14 ବିଧାୟକକୁ 14 ବିଧାୟକ, 15 ବିଧାୟକକୁ 15 ବିଧାୟକ ରେଡ଼ି ଅଛୁ। ତା ସହିତ ଆଉ 15-20ଟି ଆମେ ଭୋଟ ସଂଗ୍ରହ କରୁଛୁ, ନିଶ୍ଚିତ ଭାବରେ ହେବ।